ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Rasmita ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ବାହାରି ସାରିଲିଣି। ତ ମୁଁ ଏବେ ବାଲେଶ୍ୱର ଯିବି, ଯେହେତୁ ପୂଜା ସେଇଠି ହିଁ ଆମେ ସମସ୍ତେ ସାଙ୍ଗମାନଙ୍କ ସହିତ ମିଶିକି ହିଁ ପୂଜା ସେଲିବ୍ରେଟ୍ କରିବା। ତ ସମସ୍ତେ ଆସିବେ, କିଛି କିଛି ଆସିଗଲେଣି। ତ ସୁମା ପାଖକୁ ହିଁ ଯିବା, ତ ସେଇଠି ହିଁ ପୂଜା ସେଲିବ୍ରେଟ୍ କରିବା। ତ ଏବେ ମୁଁ ବସ୍ରେ ହିଁ ଯାଉଛି, ତ ସୀମା ସହିତ ବି ଦେଖାହେବ। ତ ବସ୍ ବି ବହୁତ ଫାଙ୍କା ଥିଲା ଆଉ ସୀମା ପାଇଁ ବି ମୁଁ ସିଟ୍ ରଖିଥିଲି, ଯେହେତୁ ସେ କମର୍ଦାରୁ ଉଠିବ, ତ ତା ପାଇଁ ମୁଁ ସିଟ୍ ରଖିଦେଇଥିଲି। ଭାବିଥିଲି ବସ୍ରେ ଯିବେ ବୋଲି, କିନ୍ତୁ ସୀମାକୁ ତ ବାନ୍ତି ହୁଏ, ତ ବସ୍ରେ ବସିଲେ ମୁଣ୍ଡ ବିନ୍ଧିବ, ତ ସେଥିପାଇଁ ଟ୍ରେନ୍ରେ ଯିବା ପାଇଁ ପଡ଼ିଲା। ତ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ବନ୍ୟା ମାଡ଼ିଛି, ପୁରା ପାଣି ହେଇଯାଇଛି ଚାରିଆଡ଼େ, ପୁରା ପାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ପାଣି, ଫୁଲ୍ ପାଣି ହେଇଯାଇଛି। ତ ସୀମା ବି ବସ୍ରେ ଆସିଲା ମୋ ସହିତ। ଯେହେତୁ ବସ୍ ଭିଡ଼ ହେଇଥିଲା ଟିକେ, ତ ତାକୁ ଦେଖାଇ ପାରିନଥିଲି। ଏ ଭିଡ଼ିଓଟା ବହୁତ ଲେଟ୍ରେ ଛାଡ଼ିବି, ତ ସେତେବେଳକୁ ଗଣେଶ ପୂଜା ତ ସରିଯାଇଥିବ। ଯେହେତୁ ଟ୍ରେନ୍ ଆସିବା ପାଇଁ ବହୁତ ଲେଟ୍ ଥିଲା, ତ ଆମେ ଦୁଇ ଜଣ ଯାକ ଯାଇଥିଲେ ଗୁପଚୁପ୍ ଖାଇବା ପାଇଁ। ତ ଦୋକାନ ଟିକେ ଭିଡ଼ ହେଇଥିଲା, ତ ଆମେ ଟିକେ ଛିଡ଼ା ହେଇଥିଲେ। ତାପରେ ଆମେ ଗୁପଚୁପ୍ ଆଉ ଚାଟ୍ ଖାଇଥିଲେ। ଚାଟ୍ ଖାଇସାରିଲା ପରେ ସେ ଅଙ୍କଲ ଜଣକ ବି କହୁଥିଲେ ତାଙ୍କର କିଏ ୟୁଟ୍ୟୁବରେ ଛାଡ଼ିଛନ୍ତି, ତ ତାଙ୍କ ଆମ ଭଳି ଏଇ ଜାଗାରେ କିଏ ଗୁପଚୁପ୍ ଆଉ ଚାଟ୍ ଖାଇଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆଉ ସେ ଅଙ୍କଲଙ୍କର ଗୁପଚୁପ୍ କେମିତି ଲାଗେ, ତ ଆପଣମାନେ ନିହାତି କମେଣ୍ଟ କରିକି କହିବେ। ତ ଆମେ ଏବେ ଷ୍ଟେସନ୍ ଯାଉଛେ। ତ ଷ୍ଟେସନ୍ ଗଲା ପରେ ଟ୍ରେନ୍ ବହୁତ ହି ଲେଟ୍ ଥିଲା। ସେଠି ବସି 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 ବହୁତ ସମୟ ବସିଲା ପରେ ଯାଇକି ଟ୍ରେନ୍ ଆସିଲା। ଯଦି ବି ଟ୍ରେନ୍ ଆସିଲା, ଟ୍ରେନ୍ ଫାଙ୍କା ବି ଥିଲା। ତ ଫାଇନାଲି ଆମେ ବାଲେଶ୍ୱର ଷ୍ଟେସନରେ ଏବେ ପହଞ୍ଚିଗଲେ। ତ ଆମେ ଯିବୁ, ଚାଲିକିନା ଯିବୁ, ତାପରେ ଅଟୋ ପାଇଲେ ଅଟୋରେ ଯିବୁ। ତ ଫାଇନାଲି ଆମକୁ ଅଟୋ ବି ମିଳିଗଲା। ସେତେବେଳକୁ ରାତି ହେଇଯାଇଥିଲା, ତ ଆମକୁ ଅଟୋ ବି ମିଳିଗଲା। ତ ଅଟୋରେ ଆମେ ଯାଉଛୁ। ତାପରେ ସୁମା ତା ରୁମ୍ ଆଗକୁ ଆସିଲା, ଆମେ ତା ରୁମ୍ ପାଖରେ ପହଞ୍ଚିଗଲୁ। ତ ଫାଇନାଲି ତା ରୁମ୍ରେ ଆମେ ପହଞ୍ଚି ଯାଇଥିଲେ। ଇଏ ହେଉଛି ବନ୍ଦନା, ଆଉ ସିଏ କୋଟି ସ୍ୱାତି, ଇଏ ସୁମା, ଇଏ ସ୍ୱାତି। ଆଉ ନିତୁମା ତ ରୁମ୍ ବାହାରକୁ ଗଲା। ତ ନିତୁମାକୁ ବି ବ୍ଲଗ୍ରେ ଆପଣମାନେ ଦେଖିବେ।
କାରି ପ୍ୟାଣ୍ଟ ମୁଁ ଦେଖଉନି। କହ କହ ସତୀ କହ। ମୁଁ ଟିକେ ପଶିଯା ପଶିଯା, ବ୍ରଣ ଦେଖାଯାଉଛି।
ଦେଖନ୍ତୁ, ମୁଁ ଅଲରେଡି କରିସାରିଛି।
ରଶ୍ମିତା ଲାଇଫ।
ସକାଳୁ ସକାଳୁ ନିଦରୁ ଉଠି ପଡ଼ିକିନା ଆମେ ବାହାରିଥିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ତ ଏମିତି ହିଁ ଆମେ ଗାଧେଇକିନା ବାହାରି ପଡ଼ିଥିଲେ। ତାପରେ ପୁଣି ରେଡ଼ି ହେଇକି ବୁଲିବା ପାଇଁ ଯିବୁ।
ଓಂ ଅବିଘ୍ନମସ୍ତୁ। ଓಂ ବିଷ୍ଣୁ, ଓಂ ବିଷ୍ଣୁ, ଓಂ ବିଷ୍ଣୁ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ। ଫୁଲ ନେଇଛୁ, ବଦନ ଧ୍ୟାଏ ସର୍ବବିଘ୍ନ ନେଇଛୁ କି ପ୍ରଶାନ୍ତଏ ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ ପୁରୁଷଃ ପୁରୁତ୍ତମଂ ପୁରୁହୂତଂ ଶ୍ରବଶ୍ୟନ୍ କର୍ମ ରୁଧ୍ୟତାଂ କର୍ମ ରୁଧ୍ୟତାଂ କର୍ମ ରୁଧ୍ୟତାଂ।
ଓಂ ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବଃ ପୁନର୍ବ୍ରହ୍ମାଣ ବସୁନାଥ ଯଜ୍ଞେ ଘୃତେନ ତ୍ୱଂ ତନ୍ମୟବ୍ୟଂ ବର୍ଦ୍ଧୟସ୍ୱ ଯଜମାନଶ୍ଚ କାମାଃ। ଯସ୍ୟାର୍ଥେ କ୍ରିୟତେ ପୂଜା ତତ୍ଫଳଂ ଶୁଭଂ ଭବତୁ, ଶୁଭାୟ ଭବତୁ।
ପରେ ଭଏସ ଦେଇଦେବି।
କମେଣ୍ଟ କରି କହିବେ କି ଏଇ ଶାଢ଼ୀଟା ପସନ୍ଦ ଆସିଲା, ଆମେ ସେଟା ଲିଙ୍କ ଦେଇଦେବୁ।
ମାନେ ଡବଲ କ୍ୟାମେରା ଭିଡିଓ।
ମୁଁ ଆଉ ଗୋଟେ କାଇଁ ରଖିବି?
ସବୁ ବ୍ଲଗର ଏଇଠି ଗୋଟେ ଜାଗାର ତ ପଛ ଆଗ।
ମୁଁ ବି ଅଛି, ମୁଁ ବି ଅଛି।
ଏମିତି କିଛି ଦେଖାଯାଉଛି। ଆପଣ ମାନେ adjust କରିଦେବେ। ଆଉ ତିନି ଜଣଙ୍କ ବ୍ଲଗରେ ଯାଇକି ଦେଖିନେବେ ଟିକେ ଟିକେ।
ମୁଁ ଏଇଠି ଦେଖେଇଛି ସମସ୍ତଙ୍କୁ, ଦେଖ ପୁରା ଫୁଲ।
ତୁମେ ରହିଯିବା।
ଏଇ ସମସ୍ତେ ଟିକେ ଏଇଠି ହାଇ କର, ହାଇ। ଦେଖିଛୁ? ତୁ ଆ ନା, ତୁ ଜଲ୍ଦି I I, late ହେଲାଣି ମା।
ବସ ବସ।
ଏ ଏପଟକୁ ନା। ଏ ଚାହା ମାରି ସାରେ ମତେ ବାହା ହେଇଗଲା ଭଳିଆ ଦେଖାଯାଉଛି। ଦେ ମାରି, ମୁଁ ବାହା ହେଇଛି ଦେ। ଏ ଲାଇଟ୍ ଟିକେ ପକେଇଲୁ ବେ, ଲାଇଟ୍ ଟିକେ ତା ମୁହଁକୁ ପକା, ଏପଟ ଅନ୍ଧାର ଦେଖାଯାଉଛି।
ତ ଆମେମାନେ ବାହାରିକିନା ରେଡ଼ି ହେଇକିନା ଯାଉଛେ। ତ ନିତୁମା ଶାଢ଼ୀ ପଛରେ ଟେକି ଯାଇଛି, ତ ସୀମା ତାକୁ ସଜାଡ଼ିକିନା ଆସୁଛି। ତ ଆମେ ଫାଇନାଲି ହରଗଙ୍ଗା ପୋଖରୀ ପାଖରେ ଆସି ପହଞ୍ଚିଗଲୁ। ଆମେ ବହୁତ ଦିନ ପରେ ହରଗଙ୍ଗା ପୋଖରୀକି ଆସିଲେ। ତ ସମସ୍ତେ ଯାଉଛେ ଟିକେ ଗୁଗୁଲୁ ସହିତ ଦେଖା କରିବା, ଛୋଟ ପିଲା ଯେଉଁ ଆମ ସହିତ ରହୁଥିଲା। ତ ତାକୁ ବହୁତ ଦିନ ପରେ ଦେଖିବା, କିନ୍ତୁ ଦେଖା କରି ହେଲାନି, ଯେହେତୁ ସିଏ ନଥିଲା, ତାକୁ ବି ଦେଖା କରିପାରିଲାନି ଆମେ। ଯେହେତୁ ବର୍ଷା ହେଉଥିଲା, ଆମେ ଦୌଡ଼ି ଦୌଡ଼ି ଆସିକିନା ଗୋଟେ ଜାଗାରେ ଛିଡ଼ା ହେଇଯାଇଥିଲେ। ଜଣେ ଲୋକଙ୍କ ଘରେ ଆସିକିନା ଛିଡ଼ା ହେଇଯାଇଥିଲେ। ତ ନିତୁମା ସେପଟରେ ଛିଡ଼ା ହେଇଥିଲା, ସିଏ ଆସିନଥିଲା, ତ ନିତୁମା ସେପଟରେ ଛିଡ଼ା ହେଇଥିଲା। ଆମେ ସବୁ କେମିତି ହେଉଛି ଆମର ନଟଙ୍କିକୁ ସବୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେ ସବୁ ଏଠି, ନିତୁମା କେମିତି ଛିଡ଼ା ହେଇଛି। ସେ ଭାବୁଛି ଆମେ ତାର ଭିଡ଼ିଓ ବନଉଛେ। ଦେଖିବା ସେ କେମିତି ରିଆକ୍ସନ୍ ଦେବ।
ଖରାରେ ଭିଡ଼ିଓ କ୍ୟାମେରା।
ବନ୍ଦନା, ତୋ ମୁହଁ ଦେଖାଯାଉନି। ସ୍ୱାତି, ମୁହଁ ଦେଖାଯାଉନି।
ଜଳିଗଲାଣି। କୁଡ଼ି ହେଇଛି।
ସ୍ୱାତି।
ଫାଇନାଲି ଫଟୋ ଫଟୋ ଉଠା ସରିଗଲା। ତ ଏବେ ଆମେ ରୁମ୍କୁ ଯାଉଛୁ ସମସ୍ତେ।
ରାସ୍ତାରେ ମୋବାଇଲ ଖୋଲିବ।
ତ ସନ୍ଧ୍ୟାବେଳେ ଆମେ ସମସ୍ତେ ମେଢ଼ ବୁଲିବା ପାଇଁ ବାହାରି ଯାଇଥିଲେ।
ସିଏ ପୁରା ଆଗକୁ ପଳେଇ ଆସିଲା।
ଆପଣମାନେ ଦେଖିକିନା ଜାଣିପାରୁଥିବେ, ବହୁତ ହି ଭିଡ଼ ହେଇଥିଲା। ଏତେ ଭିଡ଼ ହେଇଥିଲା ଯେ କିଏ କାହାର ଚୁଟି ଖାଞ୍ଚିକି ନେଇଯାଉଥିଲା। ଆମେମାନେ ତ ସବୁ ଚୁଟି ଛାଡ଼ିକି ଯାଇଥିଲେ, ପୁରା ଖାଞ୍ଚିକି ନେଇଯାଉଥିଲେ ଭିଡ଼ରେ। ଯେହେତୁ ଏତେ ଭିଡ଼ ହେଇଥିଲା, ବହୁତ ଗରମ ବି କରୁଥିଲା। ଯେଉଁଠି ପଙ୍ଖା ଦିଆହେଇଥିଲା, ଆମେ ସେଇଠି ଟିକେ ଛିଡ଼ା ହେଇଯାଉଥିଲେ। ତ ଏଠି ଟିକେ ୟୁନିକ୍ ଟାଇପ୍ର ହେଇଥିଲା। ଓ ଆ ବର୍ଣ୍ଣବୋଧରେ ସବୁ ଅକ୍ଷର ଗୁଡ଼ାକ ଲେଖାଯାଇଥିଲା। ତାପରେ ସେଠି ଇଏ ଲେଖାଯାଇଥିଲା। ଭିତରକୁ ତ ଯାଇପାରିଲାନି। ଦେଖିପାରୁଥିବେ, ବନ୍ଦନାର ଗୋଟେ ଗୋଡ଼ ନଖ ପୁରା, ଆଙ୍ଗୁଠିର ନଖ ପୁରା ଉଡ଼ିଯାଇଛି। ତ ବନ୍ଦନା ଟିକେ ମନ ଦୁଃଖ କରୁଥିଲା। ତାପରେ ଆମେ ଗଣେଶ ପୂଜା ମହୋତ୍ସବ ମେଳା ବସିଥିଲା, ତ ସେଠିକି ବୁଲିବା ପାଇଁ ଯାଇଥିଲେ। ଦେଖିଲେ ଯେ ଏତେ କାଦ ଆଉ ପାଣି ହେଇଛି। ଭିଡ଼ ନଥିଲା, ଫାଙ୍କା ଥିଲା, ବାକି ବହୁତ ଅପରିଷ୍କାର ହେଇଥିଲା। ତ ଆମେମାନେ ଘୁରିକି ପଳେଇ ଆସିଥିଲେ। ଆପଣମାନେ ଦେଖିବା। ତ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର, ବହୁତ କ୍ୟୁଟ୍ କ୍ୟୁଟ୍ ସବୁ ମୂର୍ତ୍ତି ହେଇଥିଲା। ଆଉ ଏତେ ଭିଡ଼ ଯେ ଭିଡ଼ିଓ କରିବା ତ ପୁରା ମୁସ୍କିଲ ହିଁ ଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି।
ଏଠି ବହୁତ ହି ସୁନ୍ଦର ଦେଖାଯାଉଥିଲେ ଆଉ ବହୁତ କ୍ୟୁଟ୍ ବି ଦେଖାଯାଉଥିଲା। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି କ୍ୟୁଟ୍ ହେଇଥିଲେ। ଆଉ ଯେଉଁଠି କ୍ୟୁଟ୍ କ୍ୟୁଟ୍ ହେଇଥିଲେ, ସେଇଠି ବହୁତ ଭିଡ଼ ହେଇଥିଲା, କାରଣ ସେଇଠି ହିଁ ସମସ୍ତେ ଭିଡ଼ିଓ ଫଟୋ ଉଠାଉଥିଲେ, ତ ଭିଡ଼ ହିଁ ହେଇଥିଲା। ଆଉ ଖାଇବା ଯେଉଁଠି ଦିଆହେଉଥିଲା, ତ ସେଠି ତ ଭିଡ଼ କହିଲେ ନ ସରେ। ବହୁତ ହି ଭିଡ଼ ହେଇଥିଲା, ଯେଉଁଠି ମାନେ ଛିଡ଼ା ହେବା ପାଇଁ ବି ଇଏ ନଥିଲା, ଏତେ ଭିଡ଼ ହେଇଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଆଉ କମେଣ୍ଟ କରି କହିବା ଭିଡ଼ିଓଟି କେମିତି ହେଇଛି। ବାଏ।